ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପିତା ପୁତ୍ର ପୌତ୍ରଂ ଚୈବ ଅଭିର୍ନୈକା କଳେବରଂ ହାଡ଼ି ସାଧୁ ରଘୁବରଂ ବନ୍ଦେ ଅନନ୍ତ ଗୋପାଳಂ। ବନ୍ଦେ ଅନନ୍ତ ଗୋପାଳಂ। ଭଜ ଅନନ୍ତ ଗୋପାଳ ସତ୍ୟଧାମ।
ଭଜ ଅନନ୍ତ ଗୋପାଳ ସତ୍ୟଧାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ। ଜପ
ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଭଜ ପତିତ ପାବନ କଳକି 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 ରାମ।
ଜପ ସତ୍ୟ ସନାତନ ହରେ ରାମ।
ଜପ ସତ୍ୟ ସନାତନ ହରେ ରାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ବୋଲିଏ ମହାପୁରୁଷ ହରିଦାସ କି ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ କ'ଣ କ'ଣ ଲକ୍ଷଣ ଦେଖିଲେ ଜଣଙ୍କ ଠାରେ, ପ୍ରଭୁଙ୍କ ଠାରେ ଆମେ ଜାଣିବା ହଁ ପଞ୍ଚସଖା ମାନେ ମାଳିକା ଶାସ୍ତ୍ରରେ ଯାହା ଯାହା ଆଲୋଚନା କରିଦେଇ ଯାଇଛନ୍ତି, ଯାହା ଯାହା ସଂକେତ ବତେଇ ଦେଇ ଯାଇଛନ୍ତି, ତେ ସିଏ ହେଉଛନ୍ତି ଏଇ ପୁରୁଷ, ସେ ହେଉଛନ୍ତି ଏଇ ବ୍ୟକ୍ତି। ସେ କ'ଣ କ'ଣ ଲକ୍ଷଣ ସବୁ ଦେଇଛନ୍ତି ମହାପୁରୁଷ କହିଲେ ବାବୁରେ, ସେହି ପରା ଭଗବାନ ନର ରୂପ ଜାଣି ଧରି ସେ ନାରାୟଣ ଯାଇ ଫୁଲ ଲୋ, କେହୁ ବୁଝିବ ଏହାର ମରମ ଯାଇ ଫୁଲ ଲୋ। କ'ଣ ଲକ୍ଷଣ ଦେଖିଲେ ଜାଣିବା ନା, ଶିଆଳି ଲଟାରେ ଯେଉଁ ସର ମାରିଥିଲା ପାଦରେ ଚିହ୍ନ ରହିଛି, କହୁଛି ଯେ ଭଲା। ବାମ ପାଦର ବୁଢ଼ା ଆଙ୍ଗୁଠି କଣରେ ଜାରାଶବର ମାରିଥିବା ସେ କ୍ଷତ ଚିହ୍ନ ବା ସରର କ୍ଷତ ଚିହ୍ନ, ସରବିଦ୍ଧ ଚିହ୍ନ ସିଏ ଥିବ, ଦେଖିଲେ ଜାଣିବ ସେଇ ଭଗବାନ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଖାଲି ସେତିକି ନୁହେଁ, ଶଙ୍ଖ ଚକ୍ରାଦି ଚିହ୍ନ ଘେନି ପ୍ରଭୁ ହେବେ ଉଦିତ, ମାତାଙ୍କ ନାମ ପଦ୍ମାବତୀ, ପିତା ନାମ ଅନନ୍ତ।
ମାତାଙ୍କ ନାମ ପଦ୍ମାବତୀ, ପିତା ନାମ ଅନନ୍ତ। ମାତାଙ୍କ ନାମ ପଦ୍ମାବତୀ, ପିତା ନାମ ଅନନ୍ତ।
ମାତାଙ୍କ ନାମ ପଦ୍ମାବତୀ, ପିତା ନାମ ଅନନ୍ତ, ଶଙ୍ଖ ଚକ୍ରାଦି ଚିହ୍ନ ଘେନି ପ୍ରଭୁ ହେବେ ଉଦିତ। ଶଙ୍ଖ ଚକ୍ର ଚିହ୍ନ ଏ ଶରୀରରେ ଥିବ, ମହାପୁରୁଷ ଲେଖିଛନ୍ତି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜନେ, ଯାହାକୁ ଜଗନ୍ନାଥ ଦାସ କଳିମାଳିକା ବା ଇନ୍ଦ୍ରଗୋବିନ୍ଦ ଗୀତାରେ କହିଛନ୍ତି ଯେ ମହିରେ ଖେଳିବୁ ଚିହ୍ନାସନ ସେ ନ ଦେବୁ, ଶଙ୍ଖ ଚକ୍ରକୁ ନ ଧରି, କ୍ଷମେ ଜଗନ୍ନାଥ ଦାସ ଯେ ବ୍ରାହ୍ମଣ ମୁଖେ ବୋଲେ ହରି ହରି। କ୍ଷିତିରେ ଖେଳିବୁ ବା ମହିରେ ଖେଳିବୁ, ଚିହ୍ନା ଦେବୁ ନାହିଁ, ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରିକି ଆସିନଥିବୁ, କିନ୍ତୁ ଶଙ୍ଖଚକ୍ର ଗଦା ପଦ୍ମ ଚିହ୍ନ ତ ଦେହରେ ଥିବ।
ଯେମିତି ଦଇତାପତି ସେବକମାନେ ଯେତେବେଳେ ଦାରୁ ଅନ୍ୱେଷଣରେ ଯାଆନ୍ତି, ନବକଳେବର ପ୍ରଭୁଙ୍କର ଯେତେବେଳେ ପଡ଼େ, ଦାରୁ ଅନ୍ୱେଷଣରେ ଯେତେବେଳେ ଯାଆନ୍ତି ଏବଂ ଦାରୁ ଅନ୍ୱେଷଣ କରିବା ସମୟରେ ବୃକ୍ଷରେ କ'ଣ ଦେଖନ୍ତି? ସଂକେତ ଚିହ୍ନ ଦେଖନ୍ତି। ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଦେଖିବେ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ବାବୁରେ, ଇଏ ବ୍ରହ୍ମଟିକା, ମାଳିକାର ନାମ ହେଲା ବ୍ରହ୍ମଟିକା, ଇଏ ଚିହ୍ନ ତୁମେ ଦେଖିବ ପ୍ରଭୁଙ୍କ ଠାରେ, ତାହେଲେ ଜାଣିବ ସେ ଭଗବାନ। କ'ଣ ଚିହ୍ନ ନା ଶଙ୍ଖ ଚକ୍ରାଦି ଚିହ୍ନ ଘେନି ପ୍ରଭୁ ହେବେ ଉଦିତ। କିଏ କହିଦେବ ମୁଁ ଭଗବାନ? କିଏ କହିଦେବ ମୁଁ କଳ୍କୀ? କିଏ ଆଜିର ବିଜ୍ଞାନ ଯୁଗରେ ଅନେକ ସମ୍ଭବ ହେଉଛି। କିଏ କହିଦେବ ମୁଁ ସ୍ୱୟଂ ପ୍ରଭୁ? ସେମିତି ବିଶ୍ୱାସ ଯିବ ନାହିଁ। ଶଙ୍ଖଚକ୍ର ଚିହ୍ନ ତୁମେ ଦେଖିବ। ଜାରାଶବର ମାରିଥିବା ଶିଆଳି ଲଟାରେ ଯେଉଁ ସର ମାରିଥିଲା, ବାମ ପାଦରେ ସେ ଚିହ୍ନ ରହିଛି, ଦେଖିବୁ ତ ଭଲା। ସେ ଚିହ୍ନକୁ ପାଦରେ ଆପଣ ଦେଖିବେ। ପ୍ରଭୁଙ୍କ ପାଦରେ ଥିବା ଧନୁ ହୁଳ ଚିହ୍ନ, ଏ ଧନୁ ହୁଳ ଚିହ୍ନକୁ ଆପଣ ଦେଖିବେ। ସେମିତି ବିଶ୍ୱାସ କରନ୍ତୁ ନାହିଁ, ଏ ଚିହ୍ନ ଗୁଡ଼ିକୁ ଦେଖିବାକୁ ପଡ଼ିବ। ଆହୁରି ମହାପୁରୁଷ କହୁଛନ୍ତି, ଗୃହର ଉତ୍ତର ପାରୁସେ ଥିବା କଦମ୍ବ ବୃକ୍ଷ, ଦକ୍ଷିଣ ଦିଗରେ ପିପଳ ବୃକ୍ଷ ଥିବ ସଳଖ। ଦକ୍ଷିଣ ଦିଗରେ ପିପଳ ବୃକ୍ଷ ଥିବ
ସଳଖ,
ଦକ୍ଷିଣ ଦିଗରେ ପିପଳ
ବୃକ୍ଷ ଥିବ ସଳଖ।
ଆହୁରି ସଂକେତ ଦେଲେ, ସୂଚନା ଖୋଲିକିରି ବୁଝାଉଛୁ ଆପଣଙ୍କୁ। କହିଲେ, ଗୃହର ଉତ୍ତର ପାରୁସେ ଥିବ କଦମ୍ବ ବୃକ୍ଷ, ଦକ୍ଷିଣ ଦିଗରେ ପିପଳ। ପିପଳ କହିଲେ କ'ଣ? ଅଶ୍ୱତ୍ଥ ବୃକ୍ଷ। ଦକ୍ଷିଣ ଦିଗରେ ପିପଳ ବୃକ୍ଷ ଥିବ ସଳଖ। ଗୃହର ଦକ୍ଷିଣ ଦିଗରେ ଥିବ ପିପଳ ବୃକ୍ଷ ବା ଅଶ୍ୱତ୍ଥ ବୃକ୍ଷ ଥିବ। ଉତ୍ତର ଦିଗରେ କଦମ୍ବ ବୃକ୍ଷ ଥିବ ଗୃହର ଉତ୍ତର ଦିଗରେ। ଆଉ କ'ଣ ସଂକେତ ଦେଲେ? ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ନା ଉଦୟା ଭକତ ଚିହ୍ନିବେ ପ୍ରଭୁ ଉଦୟ ଜାଣି, ସଂକେତ ବୁଝାଇ କହିଲୁ ରଖ ମନରେ ଗୁଣି।
ଜୟ।
ସଂକେତ ବୁଝାଇ କହିଲୁ
ରଖ ମନରେ
ଗୁଣି, ସଂକେତ ବୁଝାଇ କହିଲୁ
ରଖ ମନରେ ଗୁଣି।
ଉଦୟା ଭକତ ଚିହ୍ନିବେ ପ୍ରଭୁ ଉଦୟ ଜାଣି। କହିଲେ ଉଦୟା ଭକ୍ତ ଯେଉଁମାନେ ହେଇଥିବେ, ଉଦୟା ଭକ୍ତ କହିଲେ ଯେଉଁମାନେ ଜନ୍ମ ହେଇଥିବେ ଏ ସମୟରେ, ଯେଉଁ ଭକ୍ତମାନେ ଯାହାଙ୍କର ନାଁ ମାଳିକା ଶାସ୍ତ୍ରରେ ଭକ୍ତ ତାଲିକାରେ ଅଛି, ପ୍ରତିଦିନ ଆମେ କହୁଛୁ ଜଣେ ଜଣେ ଭକ୍ତର ନାଁ ନାଇଁ, ତେଣୁ ଏମାନେ ଉଦୟ ଭକ୍ତ। ହେ ସୁଧୀଜନେ, ଆହୁରି ଗୋଟେ ଆସେ ମନ ଭିତରେ ଏଇ ଆଶଙ୍କା ଆସୁଛି, ଆଜିର ବିଜ୍ଞାନ ଯୁଗରେ ହୁଏତ କିଏ ଚିହ୍ନ ପିହ୍ନ ଦେହରେ କରିଦେବେନି ତ? ଯଦି ମାଳିକାରେ ଏଗୁଡ଼ିକ ଲେଖାଯାଇଛି 600 ବର୍ଷ ତଳୁ, ତାହେଲେ ହୁଏତ ବିଜ୍ଞାନ ଯୁଗରେ କିଏ ଦେହରେ ଚିହ୍ନ ପିହ୍ନ ବନେଇଦେବ। ହଁ, ଦେଖ ଏଇ ମୋ ଦେହରେ ଏଇ ଚିହ୍ନ ଅଛି, ବନେଇଦେବା କିଛି ଅସମ୍ଭବ କଥା ନୁହଁ। ଆଉ ତାକୁ ଦେଖିକି ହୁଏତ ଆମେ ଭ୍ରମରେ ପଡ଼ିଯିବା, ଇଏ ସେଇ ଭଗବାନ ବୋଲି ଭାବିକିରି ଭ୍ରମରେ ହୁଏତ ପଡ଼ିଯାଇପାରନ୍ତି ଆମେ। ଆହୁରି ମହାପୁରୁଷ ଖୋଲିକି ଲେଖିଲେ, ଏ କଥା ମହାପୁରୁଷ ଜାଣିପାରିଥିଲେ ତ ସେଇଥିପାଇଁ ଆହୁରି ଖୋଲିକି ଲେଖିଲେ, ବୈଶାଖ ଶୁକ୍ଳ ଦ୍ୱିତୀୟାରେ ପ୍ରଭୁ ଜନମ ହେବେ, ଭକତଙ୍କ ହିତେ ଜନମି କଳ୍କୀ ନାମ ବହିବେ।
ଭକତଙ୍କ ହିତେ ଜନମି କଳ୍କୀ ନାମ ବହିବେ।
ଭକତଙ୍କ ହିତେ ଜନମି
କଳ୍କୀ ନାମ ବହିବେ।
ମା କୋଉ ମାସରେ ଜନ୍ମ ହେବେ, କୋଉ ସମୟରେ ଜନ୍ମ, ସେ ଜନ୍ମ ସମୟ ମଧ୍ୟ ନିରୂପଣ ପଞ୍ଚସଖା ମାନେ କରିଦେଇ ଯାଇଛନ୍ତି, ଛାଡ଼ି ନାହାନ୍ତି କିଛି। ପ୍ରଭୁଙ୍କୁ ଠିକ କରିବା ପାଇଁ ହେଲେ କ'ଣ କ'ଣ ସଂକେତ ଦରକାର ତାକୁ ମଧ୍ୟ ନିରୂପଣ କରିଦେଇ ଯାଇଛନ୍ତି।
କ'ଣ କହିଲେ ନା ବୈଶାଖ ଶୁକ୍ଳ ଦ୍ୱିତୀୟାରେ ପ୍ରଭୁ ଜନ୍ମ ହେବେ। ମାସ କହିଲେ କ'ଣ? ବୈଶାଖ ମାସ ହେଇଥିବ। ଦେଖନ୍ତୁ କେତେ ସିଦ୍ଧାନ୍ତ ନେଇଛନ୍ତି, ସଠିକ ସିଦ୍ଧାନ୍ତ କିଭଳି ଦେଇଛନ୍ତି, ସହଜ କରିଦେଇଛନ୍ତି ସମସ୍ତଙ୍କ ପାଇଁ, ଭକ୍ତମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ନୁହେଁ, ଭକ୍ତମାନଙ୍କ ପାଇଁ। ମାସ କେଉଁ ମାସରେ ଜନ୍ମ ହେବେ ନା ବୈଶାଖ ମାସ ହେଇଥିବ। ପକ୍ଷ କ'ଣ ହେଇଥିବ, ତିଥି କ'ଣ ହେଇଥିବ, ତାହା ମଧ୍ୟ ଲେଖିଛନ୍ତି। ମାସ, ପକ୍ଷ, ତିଥି, ବାର, ନକ୍ଷତ୍ର, ମସିହା, ଏସବୁ ନିରୂପଣ ମହାପୁରୁଷ କରିଛନ୍ତି। ବୈଶାଖ ମାସ ତିଥି କ'ଣ ନା ଶୁକ୍ଳ ପକ୍ଷ ହେଇଥିବ। ପକ୍ଷ କ'ଣ ନା ଶୁକ୍ଳ ପକ୍ଷ। ତିଥି କ'ଣ ହେଇଥିବ ନା ଦ୍ୱିତୀୟା ତିଥି ହେଇଥିବ। ତେଣୁ ବୈଶାଖ ଶୁକ୍ଳ ଦ୍ୱିତୀୟାରେ ପ୍ରଭୁ ଜନ୍ମ ହେବେ। ଆଉ ଭକ୍ତଙ୍କ ହିତେ, ଭକ୍ତଙ୍କ ହିତ ପାଇଁ ଜନ୍ମ ହେଇଥିବେ। ଭକ୍ତଙ୍କ ହିତେ ଜନମି କଳ୍କୀ ନାମ ବହିବେ। ମ୍ଲେଚ୍ଛମାନଙ୍କୁ କ'ଣ ଉଦ୍ଧାର କରିବେନି? ପ୍ରଭୁ ତ ପୁଣି ଦ୍ୱାପର ଯୁଗରେ ଉଦ୍ଧାର କରିଥିଲେ, କରିନଥିଲେ? ମହାପୁରୁଷ ଲେଖିଛନ୍ତି ଅଷ୍ଟଗୁଜରୀରେ, କ'ଣ କହିଲେ କି ବ୍ୟାଧ ଜାମିଳା ଗଣିକା ତାଙ୍କୁ ଦେଲା ସୁଗତି, ତୁମ୍ଭେ ଯେ ପତିତ ପାବନ ଭଣେ ଦୀନ ଚ୍ୟୁତି।
ତୁମ୍ଭେ ଯେ ପତିତ ପାବନ ଭଣେ ଦୀନ ଚ୍ୟୁତି, ତୁମ୍ଭେ ଯେ ପତିତ ପାବନ ଭଣେ ଦୀନ ଚ୍ୟୁତି।
ବ୍ୟାଧ ଅଜାମିଳ ବୋଲି ମହାପାପୀ ଗଣିକା ବେଶିଆ, ହେ ପ୍ରଭୁ ଆପଣ ତାଙ୍କୁ ସୁଗତି ପ୍ରଦାନ କରିଛନ୍ତି। ପୁତନା ଆସିଥିଲା ସ୍ତନରେ ବିଷ ଭରି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନୀ, ବଳି ରାଜାର ସେ ଭଉଣୀ ଥିଲା। ବାମନ ଅବତାର ପ୍ରଭୁ ଯେତେବେଳେ ବାଳିକି ପାତାଳକୁ ଚାପୁଥିଲେ, ବଳିର ଭଉଣୀ ସେଠି ଛିଡ଼ା ହେଇଥିଲା। କହିଲା, ଏଡ଼ିକି ବକଟେ ଛୁଆ କପଟ କରି ମୋ ଭାଇକି ଆଜି ପାତାଳକୁ ଚାପି ଦଉଛି। ଏଡ଼ିକି ବକଟେ ଛୁଆ, ଇରେ ମୋ ଛୁଆ ଯଦି ଏ ହେଇଥାନ୍ତା ନା, ମୁଁ ତାକୁ ବିଷସ୍ତନ ଦେଇକି ମାରି ଦେଇଥାନ୍ତି। ପ୍ରଭୁ ସେଇ ସମୟରେ ତଥାସ୍ତୁ କରିଦେଲେ। ମନ ମଧ୍ୟରେ ଆସୁଥିବା ଚିନ୍ତାକୁ ପ୍ରଭୁ ବୁଝିପାରନ୍ତି। ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କଥା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଜଗତର କର୍ତ୍ତା ସେ ପରମ ଈଶ୍ୱର, ସେ ଜାଣିପାରନ୍ତି ସବୁ। ବଡ଼ି ଭଉଣୀର ମନ କଥା ଜାଣିପାରିଲା। ତୋ ମନରେ ଯଦି ମୋ ପ୍ରତି ଏଭଳି ଭାବନା ଆସିଲା, ତୋ ଛୁଆ ହେଇଥିଲେ ବିଷସ୍ଥାନ ଦେଇକି ମାରି ଦେଇଥାନ୍ତ, ଠିକ୍ ଅଛି। ତ ମୁଁ କାହାରି ଇଚ୍ଛାକୁ ଅନିଚ୍ଛା କରିନାହିଁ, ତୋ ଇଚ୍ଛାକୁ ମୁଁ ପୂରଣ କରିବି। ଏ ଅବତାରେ ନୁହଁ, କିନ୍ତୁ ମୋର ଆଉ ଗୋଟେ ଅବତାର ହେବ, କୃଷ୍ଣ ଅବତାର। ସେତେବେଳେ ହେ ଦେବୀ, ତୁ ସେତେବେଳେ ପୁତନା ହେଇକି ତୋ ଇଚ୍ଛାକୁ ତୁ ପୂରଣ କରିବୁ। ସେଇ ବଡ଼ିର ଭଉଣୀ ହେଲା ପୁତନା। ଦ୍ୱାପରରେ କଂସ ଆଜ୍ଞାରେ, କଂସ ନିର୍ଦ୍ଦେଶରେ ସ୍ତନରେ ବିଷ ଭରି ଯାଇକି ପ୍ରଭୁଙ୍କୁ ପିଆଇଲା, ବିଷ ସ୍ତନ ଦେଲା। ପ୍ରଭୁ କ'ଣ କଲେ? ଅହୋ ବକିଜଂ ସ୍ତନ କାଳକୂଟଂ ଜିଘାଂସୟଂ ପାୟ ୟଦପ୍ୟ ସାଧ୍ୱୀ ଲେଭ୍ୟଙ୍ଗତି ଧାଚ୍ୟ ଚିତାଂ ତତନ୍ୟ କଂ ବା ଦୟାଳୁ ଶରଣଂ ବ୍ରଜେମ। କେତେ ପ୍ରଭୁ ଦୟାଳୁ ପ୍ରଭୁ କ'ଣ କଲେ? ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କି ପେଶିଲେ ମୁରାରୀ, ପୁତନା ଗଲା ଅପସାରୀ।
ଜୟ। ପୁତନା ଗଲା ଅପସରି, ପୁତନା ଗଲା ଅପସରି।
ସୁଧିଆନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପୁତନା ବିଷସ୍ତନ ଦେଇକି ପ୍ରଭୁଙ୍କୁ କୋଳରେ ଧରିକି ବିଷସ୍ତନ ଦଉଥିଲା। ପ୍ରଭୁ ତାର କ୍ଷୀର ସହିତ ତା ପ୍ରାଣକୁ ମଧ୍ୟ ଶୋଷି ନେଇଗଲେ। ପୁତନାର ପ୍ରାଣକୁ ଶୋଷି ନେଇଗଲେ। ବିକଟାଳ ରଡ଼ି କରି ପୁତନା ସେଠି ପଡ଼ିକି ମରିଗଲା। ଯେତେବେଳେ ଗୋପପୁରର ଗୋପବାସୀମାନେ, ବାଳକମାନେ ବା ଗୋପବାସୀମାନେ ପୁତନାର ଶରୀରକୁ ଦାହ କଲେ, ପୋଡ଼ିଲେ, ଭାବିଥିଲେ ଅସୁରୁଣୀଟା ଦୁର୍ଗନ୍ଧ ହବ, ଚାଲ ଚାଲ ଦୂରକୁ ପଳେଇବା। ନାକରେ ହାତ ଦେଇକି ଦୂରକୁ ପଳେଇ ଯାଉଥିଲେ, କିନ୍ତୁ ପୁଣି ଫେରି ଆସିଲେ। କାହିଁକି ନା ପୁତନା ଶରୀର ଯେତେବେଳେ ପୋଡ଼ା ହେଲା, ସେତେବେଳେ ପୁତନା ଶରୀରରୁ ଦୁର୍ଗନ୍ଧ ବାହାରିବା ପରିବର୍ତ୍ତେ କସ୍ତୁରୀ ଚନ୍ଦନର ବାସନା ବାହାରିଲା। ପ୍ରଶ୍ନ କଲେ ପ୍ରଭୁଙ୍କୁ ଦେବତାମାନେ, ପ୍ରଭୁ ଇଏ ଅସୁରୁଣୀଟା ଆପଣଙ୍କୁ ବିଷସ୍ତନ ଦେଇ ମାରିବାକୁ ଆସିଥିଲା, ଆପଣଙ୍କ ଶତ୍ରୁ ସିଏ, କିନ୍ତୁ ଆପଣ କଲେ କ'ଣ?
ତା ପୋଡ଼ା ହେଲା ବେଳେ ତା ଶରୀରରୁ କସ୍ତୁରୀ ଚନ୍ଦନର ବାସନା ବାହାରୁଛି ନା, ମୋତେ ପରା ବକ୍ଷରେ ଧରିଥିଲା, ମୋତେ କୋଳରେ ଥିଲା, ପ୍ରଭୁଙ୍କୁ ଧରିଥିଲା, ଆଉ କ'ଣ ଅସୁରୁଣୀ ହେଲେ ସୁଦ୍ଧା ତା ଶରୀର ତା ଆତ୍ମାକୁ ବୈକୁଣ୍ଠକୁ ମୁଁ ପଠେଇଛି। ତେଣୁ ନନ୍ଦ, ଯଶୋଦା, ଦେବକୀ, ବସୁଦେବକୁ ମରିଗଲା ପରେ ଯେଉଁ ଧାମକୁ ପ୍ରଭୁ ପଠେଇବେ ଆଗକୁ, କିନ୍ତୁ ପୁତନାକୁ ସେଇ ଧାମକୁ ଆଗୁତରା ପଠେଇଦେଲେ। କେଡ଼େ ଦୟାଳୁ ପ୍ରଭୁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, ମହାପୁରୁଷ ସେଇ କଥା କହୁଛନ୍ତି, କହିଲେ ବାବୁରେ ଯେ ବ୍ୟାଧ ଜାମିଳ ଗଣିକା ତାଙ୍କୁ ଦେଲା ସୁଗତି, ତୁମ୍ଭେ ଯେ ପତିତ ପାବନ ଭଣେ ଦିନ ଚ୍ୟୁତି। ପ୍ରଭୁ ବଡ଼ ଦୟାଳୁ। ତେଣୁ ଭକ୍ତଙ୍କ ହିତ, କେବଳ ଭକ୍ତ ପାଇଁ ପ୍ରଭୁ ଅବତାର ନେଇନାହାନ୍ତି, ଇଏ ଦୁଷ୍କୃତମାନଙ୍କୁ ମଧ୍ୟ ପରିତ୍ରାଣ କରିବା ପାଇଁ, ଇଏ ଦୁଷ୍କୃତମାନଙ୍କୁ ସ୍ୱଧାମକୁ ପଠେଇବା ପାଇଁ, ନିଜ ଧାମକୁ ପଠେଇବା ପ୍ରଭୁଙ୍କର ମଧ୍ୟ ଅବତାର। ପାପିକି ମାରନ୍ତି, ମାରିଲେ ସେ ପାପି ଯାଏ କୁଆଡ଼େ? ଭଗବାନଙ୍କ ହାତରେ ମଲା ତ ବୈକୁଣ୍ଠକୁ ଯିବ ନା। କଂସ ବୈକୁଣ୍ଠକୁ ଯାଇଥିଲା, ରାବଣ ବୈକୁଣ୍ଠକୁ ଯାଇଥିଲା, ତ ପ୍ରଭୁଙ୍କ ହାତରେ ମଲେ ବୈକୁଣ୍ଠ ମିଳିବ ନି, ମୁକ୍ତି ମିଳିଯିବ। ତେଣୁ ମୁକ୍ତି ହେଇଯାଆନ୍ତି ପାପୀମାନେ ପ୍ରଭୁଙ୍କ ହାତରେ ବିନାଶ ହେଲେ। ଉଦ୍ଧାର କରିବା ପାଇଁ ଆସିଛନ୍ତି ପ୍ରଭୁ ସଂସାରକୁ। ତେଣୁ ମହାପୁରୁଷ କହିଲେ ଭକ୍ତଙ୍କ ହିତେ ଜନମି କଳ୍କୀ ନାମ ବହିବେ। କେବେ? ବୈଶାଖ ଶୁକ୍ଳ ଦ୍ୱିତୀୟା ତିଥିରେ। ଆଉ କ'ଣ ଲେଖିଲେ? ଅନେକ କେତେକ ହୁଏତ କହିଦେବେ ନାହିଁ ଅମକେ ମୋର ପରା ସେଇ ସମୟରେ ଜନ୍ମ, କିନ୍ତୁ ଜନ୍ମ ଜାତକ ପ୍ରଭୁ ଠିକ୍ କରିଦେଇଛନ୍ତି। ପ୍ରଭୁଙ୍କର ଜନ୍ମ ଜାତକ କ'ଣ ହେଇଥିବ ପଞ୍ଚସଖା ମାନେ ନିରୂପଣ କରିଛନ୍ତି। କ'ଣ ନା ଲଗ୍ନ ହୋଇଥିବ କର୍କଟ ଶୁକ୍ରଙ୍କ ପଞ୍ଚମରେ, ଗୁରୁ ରହିଥିବେ ଆବରା ଶନି ଚତୁର୍ଥ ଘରେ।
ଗୁରୁ ରହିଥିବେ ଆବର ଶନି ଚତୁର୍ଥ ଘରେ, ଗୁରୁ ରହିଥିବେ ଆବର ଶନି ଚତୁର୍ଥ ଘରେ।
ସବୁ ପରେ ଯାହା ବି ଲେଖା ଥାଉ ମାଳିକାରେ, ଅମକେଇ ଜାଗାରେ ସମକେଇ ଜାଗାରେ ପ୍ରଭୁ ଜନ୍ମ ହେଇଯିବେ, ବାପା ନାଁ ଅମକେ ହେଇଥିବ, ମା ନାଁ ଅମକେ ହେଇଥିବ, ଘର ସାମ୍ନାରେ ଅମକେଇ ଗଛ ଥିବ, ବାଡ଼ି ପଛେ ଅମକେଇ ଗଛ ଥିବ, ଏସବୁ ଯେତେ ଅମକେଇ ନଈର ପାଖରେ, ଅମକେଇ ଦେବାଦେବୀଙ୍କର ପାଖରେ, ଯେତେ ଯାହା ପଞ୍ଚସଖା ମାନେ ଲେଖିଥାଉନ୍ତୁ ନା କାହିଁକି, ସୁଧିଜାନି ଶେଷରେ ଆପଣ ଏଇଟାକୁ ଦେଖିବେ କ'ଣ? ଜନ୍ମ ଜାତକ। ଯାହାର ଜନ୍ମ ଜାତକ ଇୟା ଥିବ ଜାଣିବେ ସେ ହେଉଛନ୍ତି ସ୍ୱୟଂ କଳ୍କୀ ରାମ। ଯଦି ଜନ୍ମ ଜାତକ ଠିକ୍ ନାହିଁ ତାହେଲେ ଯେତେ ଯାହା ପ୍ରମାଣ ଥିଲେ ମଧ୍ୟ, ମାଳିକା ସିଦ୍ଧାନ୍ତ ଥିଲେ ମଧ୍ୟ ସବୁ ହେଉଛି ଭୁଲ, ସବୁ କ'ଣ ନା ଠିକ୍ ସିଏ ହେବ ନାହିଁ। ତେଣୁ ମହାପୁରୁଷ ସେଥିପାଇଁ କହିଲେ ଲଗ୍ନ ହୋଇଥିବ କର୍କଟ, କର୍କଟ ଲଗ୍ନରେ ଜନ୍ମ ହୋଇଥିବେ, ଶୁକ୍ରଙ୍କ ପଞ୍ଚମରେ ଗୁରୁ ରହିଥିବେ ଆବର। ଗୁରୁ କିଏ? ଗୁରୁ ବୃହସ୍ପତି ଉଚ୍ଚରେ ଥିବେ, ଗୁରୁ ରହିଥିବେ ଆବର, ଶନି ଥିବେ କେଉଁଠି ନା ଶନି ଚତୁର୍ଥ ଘରେ। ଆଉ ରବି ସୋମ ଆଉ ମଙ୍ଗଳା ଉଚ୍ଚରେ ଥିବେ ରହି, ଆଉ ଗ୍ରହ ଶୁଭ ସ୍ଥାନରେ ରହିଥିବେ ନାଇ।
ଆଉ ଗ୍ରହ ଶୁଭ ସ୍ଥାନରେ
ରହିଥିବେ
ନାଇ,
ଆଉ ଗ୍ରହ ଶୁଭ
ସ୍ଥାନରେ ରହିଥିବେ ଅନାଇ।
ରବି ସୋମ ଆଉ ମଙ୍ଗଳ ଉଚ୍ଚରେ ଥିବେ ରହି, ଆଉ ଗ୍ରହ ଶୁଭ ସ୍ଥାନରେ ରହିଥିବେ ଅନାଇ। ରବି ସୂର୍ଯ୍ୟ ଉଚ୍ଚରେ ଥିବେ, ସୋମ ରବି ସୋମ ଆଉ ମଙ୍ଗଳ ପରା। ସୋମ କହିଲେ କ'ଣ? ଚନ୍ଦ୍ର। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧି ରବି ସୋମ ଆଉ ମଙ୍ଗଳ ଉଚ୍ଚରେ, ଗୋଟିଏ ଘରେ 3ରୁ 5ଟି ଗ୍ରହ ଯଦି ଥିବେ ଜାଣିବେ ସେ ଉଚ୍ଚ ଜାତକ ସମ୍ପନ୍ନ, ସେ ପିଲା ଉଚ୍ଚ ଜାତକ ସମ୍ପନ୍ନ ହେଇଥିବ, ଉଚ୍ଚ ବା କୌଣସି ଦୈବୀ କଳାରେ ସେ ଜନ୍ମ ହେଇଥିବ, ଦେବଂଶୀ ନେଇକି ଜନ୍ମ ହେଇଥିବ ବୋଲି ଜାଣିବେ। ଜଣଙ୍କର ଯଦି ଗୋଟିଏ ଜାତକର ଗୋଟିଏ ଘରେ 5ଟି ଗ୍ରହ କି 3ଟି ଗ୍ରହରୁ ଅଧିକା, 3ଟି ଗ୍ରହରୁ ଅଧିକା ଯଦି ରହିଲେ ଜାଣିବେ ସେ ଦୈବୀ କଳାରେ ସେ ପିଲା ଜନ୍ମ ହେଇଛି ବା ଦୈବୀ ଐଶୀ ଶକ୍ତିଯୁକ୍ତ ସେ ସମ୍ପନ୍ନ ସେ ପିଲା କଳାରେ ଜନ୍ମ ହେଇଛି ବୋଲି ଜାଣିବେ। ସୁଧିଜାନି ଆଜି ତ ସମୟ ହେଇଛି।
ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? କହିଲେ କୋପଣ୍ଡା ଗ୍ରାମେ ଭକତ ମୋହର, କୋପଣ୍ଡା ଗ୍ରାମେ
ଭକତ ମୋହର,
କ୍ଷତ୍ରି କୋଳରେ ନାମ ବିମ୍ବାଧର, କ୍ଷତ୍ରି କୋଳରେ
ନାମ ବିମ୍ବାଧର।
କ୍ଷତ୍ରିୟ କୂଳରେ ବିମ୍ବାଧର ନାମରେ ଜଣେ ଭକ୍ତ କୋପଣ୍ଡା ନାମକ ଗାଁରେ ଜନ୍ମ ହେଇଥିବ ବୋଲି ଅଚ୍ୟୂତାନନ୍ଦ ମହାପୁରୁଷ ମାଳିକା ଶାସ୍ତ୍ରରେ ଭକ୍ତ ତାଲିକାରେ ଏ ନାଁକୁ ରଖିଛନ୍ତି, ଲେଖିଛନ୍ତି। ସୁଧିଜାନି ନାଁକୁ ଆପଣ ଲେଖି ରଖନ୍ତୁ, ପରେ ଠାବ କରିବେ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ,
ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ।
ସୁଧିଜନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।